ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ କାକଲପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚାରିପଟେ ରହିଥିବା ଶାଗୁଆନ ଗଛ କଟାକୁ ନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥାନାରେ ଏତଲା ଦେଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, କାକଲପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀଗୃହ ପାଇଁ ସରକାରଙ୍କ ପକ୍ଷରୁ ଟଙ୍କା ମଞ୍ଜୁର ହୋଇଥିବା ସୂଚନା ପାଇ ବିଦ୍ୟାଳୟ ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷକଙ୍କ ମିଳିତରେ ଏକ ବୈଠକ କରି ଆକାଶିଆ ଓ ନୀଳଗିରି ଗଛଗୁଡ଼ିକ କାଟିବା ନିମନ୍ତେ ବନ ବିଭାଗ ଅଧିକାରୀଙ୍କୁ ଅନୁମତି ମାଗିଥିଲେ। ବନ ବିଭାଗ ପକ୍ଷରୁ ଅନୁମତି ପତ୍ର ମିଳିବା ପରେ ଗତ କିଛିଦିନ ତଳେ ଆକାଶିଆ ଓ ନୀଳଗିରି ଗଛ କାଟିବା ସହ ବିଦ୍ୟାଳୟ ପରିସର ଭିତରେ ଥିବା ଲକ୍ଷାଧିକ ଟଙ୍କାର ଶାଗୁଆନ ଗଛ କାଟି ବିକ୍ରି କରିଥିବା ନେଇ ସାଧାରଣରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାକଲପଡ଼ା ୱାର୍ଡ ମେମ୍ବର ଓ ଗ୍ରାମବାସୀଙ୍କ ଅଜାଣତରେ ବିଦ୍ୟାଳୟର ଗଛ କାଟି ବିକ୍ରି କରିଥିବା ନେଇ କାକଲପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଆଲୋକ ମହାରଣାଙ୍କ ବିରୋଧରେ ବୈପାରିଗୁଡ଼ା ଥାନାରେ ଏତଲା ଦେବା ସହ ବୈପାରିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟ ଯାଇ ବନାଞ୍ଚଳ ଅଧିକାରୀଙ୍କୁ ଘଟଣାର ତଦନ୍ତ କରିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଗଛ କଟାକୁ ନେଇ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଆର୍ ରୋହିତ କୁମାର, କାକଲପଡ଼ା ଗ୍ରାମର ୱାର୍ଡ ମେମ୍ବର ରାମଚନ୍ଦ୍ର ମୁର୍ଜିଆ, କାକଲପଡ଼ା ଗ୍ରାମର ପୁରାତନ ଛାତ୍ର ସମେତ ଗ୍ରାମବାସୀ ଥାନାରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ବିରୋଧରେ ବୈପାରିଗୁଡ଼ା ଥାନାରେ ଏକ ଏତଲା ଦେବା ସହ ଗ୍ରାମବାସୀଙ୍କ ଅଜାଣତରେ ବିଦ୍ୟାଳୟ ପରିସର ଭିତରେ ଥିବା ଗଛଗୁଡ଼ିକ କାହିଁକି କାଟି ବିକ୍ରି କଲେ ଏବଂ କେଉଁଠି କେତେ ଟଙ୍କାରେ ବିକ୍ରି ହୋଇଛି, ତାହାର ତଦନ୍ତ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
କାକଲପଡ଼ା ଗାଁର କିଛି ଲୋକ ଆସି ଆମ ସ୍କୁଲରେ ଏପରି ଭାବରେ ଘଟଣା ଘଟିଛି ଯେ ଗଛ ଯାକ ମନମୁଖୀ ଇଚ୍ଛାରେ ହେଡ଼ମାଷ୍ଟର କାଟିକି ନେଇଯାଇଛନ୍ତି ଓ ବିକ୍ରି କରିଦେଇଛନ୍ତି ବୋଲିକି କହିଥିଲେ। ଯେହେତୁ ମୁଁ ଯାଇଥିଲି, ମୁଁ ନିଜେ ଯାଇକି ଭିଜିଟ୍ କରି ଦେଖିଲି, ଅନେକ ଗୁଡ଼ାଏ ଗଛ କଟା ହେଇଛି। ତାହିଁରେ ଶାଗୁଆନ ଗଛ ଅଛି, ଆକାଶିଆ ଗଛ ଅଛି, ବହୁତ ଗୁଡ଼ାଏ ଗଛ କାଟି ଦେଇଛନ୍ତି ବୋଲିକି ଗାଁ ଲୋକ ଯେତେବେଳେ କହିଲେ, ମୁଁ ନିଜେ ଯାଇକି ଦେଖିଲି, ସତ୍ୟତା ତାହିଁରେ ଅଛି। ମୁଁ ନିଜେ ଭିଜିଟ୍ କଲି, ଦେଖିଲି। କାହାକୁ ନ ଜଣେଇକିରି ଯେଉଁ ଆମର ସୌନ୍ଦର୍ଯ୍ୟକରଣକୁ ମଧ୍ୟ ଯେଉଁଟାକି ଆଜି କାଟିକିରି ଏ ପ୍ରକାର ଦୁର୍ନୀତି କରୁଛନ୍ତି, ଆକୁ ବନ୍ଦ କରାଯାଉ ବୋଲିକି ଆମେ ଥାନାକୁ ସମସ୍ତେ ଆସିଛେ। ଏସବୁ ହେଡ଼ମାଷ୍ଟର ଏଗନେଷ୍ଟ ଆଲୋକ କୁମାର ମହାରଣା, ଯିଏକି ତାଙ୍କ ନାଁରେ ଏତଲା ଦେବାକୁ ଆମେ ଆସିଛୁ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।